ତ ଆମେ ଆପଣଙ୍କ ମାଧ୍ୟମରେ ଆମ ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏ ଜାତିର ରେକମେଣ୍ଡେସନ୍ କେନ୍ଦ୍ର ସରକାରକୁ ପଠାନ୍ତୁ, ନହେଲେ ଇଏ ଟେଲର, ୟା ପରେ ବହି ଷ୍ଟାର୍ଟ ହେବ। ଏ କୁଡ଼ମୀ ଜାତି ତାର ହକ୍ ଅଧିକାର 2023ରେ ବାଇ ହୁକ୍ ଅର୍ କ୍ରୁକ୍ ନେବ।
୬ ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କୁଡୁମୀସେନା ଆହ୍ୱାନରେ ୬ ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କୁଡୁମୀସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ବନ୍ଦ।
ମୋ ନାଁ ଜୟମୁନି କୁମାର ମହାନ୍ତ, କୁଡୁମୀସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆଜି ବନ୍ଦ ଏଇଥିପାଇଁ, ଏ ଦାବି ଆମର ବହୁତ ପୁରୁଣା ଦାବି। କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବି ନେଇକି କୁଡ଼ମୀ ସେନା ତାର ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ନ୍ୟାସନାଲ୍ ହାଇୱେ, ରେଲ, ଦୋକାନ ବଜାର, ମୟୂରଭଞ୍ଜର ୬ ଘଣ୍ଟିଆ ବନ୍ଦ ଆମର ଡାକରା ଦେଇଛୁ ଏବଂ ହୁଡ଼କାଜାମ ଡାକରା ଦେଇଛୁ। ରାଜ୍ୟ ସରକାର କେନ୍ଦ୍ର ସରକାରକୁ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ତୁରନ୍ତ ରେକମେଣ୍ଡ କରିକି ଭାରତ ସରକାରକୁ ପଠାନ୍ତୁ, ଏଇଟାই ଆମର ଦାବି। ଏବେ ଆମେ ଭାରତ ସରକାର ପାଖକୁ ଯାଇଥିଲୁ ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘରେ ହୁଡ଼କା ଜାମ୍ କରିବା ପାଇଁ। ଭାରତ ସରକାର କହିଲେ ତୁମ ରାଜ୍ୟ ସରକାର ରେକମେଣ୍ଡେସନ୍ ଆସିନାହିଁ। ତ ଆମେ ଆପଣଙ୍କ ମାଧ୍ୟମରେ ଆମ ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏ ଜାତିର ରେକମେଣ୍ଡେସନ୍ କେନ୍ଦ୍ର ସରକାରକୁ ପଠାନ୍ତୁ, ନହେଲେ ଇଏ ଟେଲର, ୟା ପରେ ବହି ଷ୍ଟାର୍ଟ ହେବ। ଏ କୁଡ଼ମୀ ଜାତି ତାର ହକ୍ ଅଧିକାର 2023ରେ ବାଇ ହୁକ୍ ଅର୍ କ୍ରୁକ୍ ନେବ।
କୁଡୁମୀ ସମ୍ପ୍ରଦାୟକୁ ଏସ୍ଟି ତାଲିକାଭୁକ୍ତ କରାଯିବା ଦାବିରେ ବନ୍ଦ। ତେବେ କେନ୍ଦ୍ର ଓ ରାଜ୍ୟର ଆନ୍ତରିକତାର ଅଭାବ ପ୍ରତିବାଦରେ କୁଡୁମୀ ସେନା ବନ୍ଦ ପାଳନ କରିଛି। ଅନ୍ୟପଟେ ନିର୍ବାଚନ ସମୟରେ ଉଭୟ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ଏବେ ଉଭୟ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରୁଥିବା ଅଭିଯୋଗ କରିଛି କୁଡୁମୀ ସେନା। ମାତ୍ର ପୂର୍ବରୁ କୁଡୁମୀ ସମ୍ପ୍ରଦାୟ ଏସ୍ଟି ତାଲିକାଭୁକ୍ତ ହୋଇ ସମସ୍ତ ସରକାରୀ ସୁବିଧା ସୁଯୋଗ ଉପଭୋଗ କରିଆସୁଥିଲେ। ହେଲେ ପରବର୍ତ୍ତୀ ସମୟରେ କୁଡୁମୀ ସମ୍ପ୍ରଦାୟକୁ ତାଲିକାରୁ ବାଦ୍ ଦିଆଯାଇଥିଲେ ମଧ୍ୟ ବାଦ୍ ଦେବାର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଯାହା କୁଡୁମୀ ସମ୍ପ୍ରଦାୟ ପାଇଁ ଅସନ୍ତୋଷର କାରଣ ପାଲଟିଛି।
ଟୋଟାଲ ମୟୂରଭଞ୍ଜ ଆଜି କୋଣ ଅନୁକୋଣରେ ଠପ୍ କରିଦିଆଯାଇଛି, ବନ୍ଦ ଅଛି। ବନ୍ଦକୁ ସମର୍ଥନ ସମସ୍ତେ ଦେଇଛନ୍ତି। ବସ୍ ମାଲିକ ସଂଘ, ବଣିକ ସଂଘ, ବେପାରୀ ସଂଘ, ପରୀକ୍ଷାର୍ଥୀ ପିଲାଙ୍କ ପାଇଁ ଛାଡ଼ ଅଛି। ଆଗକୁ ଆନ୍ଦୋଳନ ଉଗ୍ରରୁ ଉଗ୍ର ରୂପ ଧାରଣ କରିବ, ଜୋରଦାର ଆନ୍ଦୋଳନ ହେବ। ଏ ୬ ଘଣ୍ଟିଆ ହେଲା, ୟା ପରେ ଦରକାର ପଡ଼ିଲେ 12 ଘଣ୍ଟିଆ ହେବ, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ହେବ। ମଝିରେ ଆମେ ବେଙ୍ଗଲରେ ଅନିର୍ଦ୍ଦିଷ୍ଟ କାଳ ରେଲ ରୋକ କରିଥିଲୁ ଖେମାସୁଲିରେ 5 ଦିନ 5 ରାତି। ତାପରେ ବି ସରକାର କର୍ଣ୍ଣପାତ କରିନାହାନ୍ତି। ତ ଆମେ ଓଡ଼ିଶାରେ ଆରମ୍ଭ ହେଲା, କୁଡ଼ମୀ ସେନା ଯେଉଁ କହିଥିଲା 2023ରେ ଜୋରଦାର ଆନ୍ଦୋଳନ ହେବ, ଏ ଆରମ୍ଭ ହେଲା, ଆଜିଠୁ ଶୁରୁଆତ ହେଲା।
ସେହିପରି ରାଜ୍ୟ ସରକାର କୁଡୁମୀ ସମ୍ପ୍ରଦାୟକୁ ଏସ୍ଟି ତାଲିକାଭୁକ୍ତ କରିବା ଉଚିତ ବୋଲି ମତ ରଖୁଥିବା ବେଳେ ସୁପାରିଶ କରିନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ତାଲିକାଭୁକ୍ତ କରିବା ସପକ୍ଷରେ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ସୁପାରିଶ କରୁନଥିବାରୁ କେନ୍ଦ୍ର ନାଚାର ବୋଲି କହି ଆସୁଛନ୍ତି, ଯାହାକୁ ନେଇ କୁଡୁମୀ ସମ୍ପ୍ରଦାୟ କେନ୍ଦ୍ର ଓ ରାଜ୍ୟର ଚକ୍ରାନ୍ତର ଶିକାର ହୋଇ ନିଜର ଅଧିକାର ହାସଲ ପାଇଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛି। ସାମ୍ପ୍ରଦାୟିକ ସଂଗଠନ କୁଡୁମୀ ସେନା ଆଗକୁ ସାଧାରଣ ନିର୍ବାଚନ ନିକଟତର ହେଉଥିବାରୁ କୁଡୁମୀ ସମ୍ପ୍ରଦାୟ ପକ୍ଷରୁ ତୁରନ୍ତ ଏସ୍ଟି ତାଲିକାଭୁକ୍ତ ଘୋଷଣା କରିବାକୁ ପଦକ୍ଷେପ ନେବାକୁ ଦାବି କରି ଜିଲ୍ଲାର ସମସ୍ତ ପ୍ରମୁଖ ମୁଖ୍ୟ ରାଜରାସ୍ତାକୁ ଅବରୋଧ କରି ୬ ଘଣ୍ଟା ପାଇଁ ଗାଡ଼ି ମଟର ଚଳାଚଳ ଅଚଳ କରିଦେଇଛନ୍ତି।
ଦୁନିଆର କୁର୍ମୀ, ଦୁନିଆର କୁର୍ମୀ, ଜୟମୁନି ଦାଦା ଜିନ୍ଦାବାଦ।
ତେବେ ଆଜିର ବନ୍ଦ ଡାକରାକୁ ସଫଳ କରିବା ପାଇଁ କୁଡୁମୀ ନେତା ଘନଶ୍ୟାମ ମହାନ୍ତଙ୍କ ନେତୃତ୍ୱରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ବନ୍ଦ ଆନ୍ଦୋଳନର ପ୍ରଭାବରେ ଜିଲ୍ଲାର ସମସ୍ତ ପ୍ରମୁଖ ରାସ୍ତା ସହିତ ଏନ୍ଏଚ୍ 18, 49 ଓ 120ରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।